ଆଜି ଭଦ୍ରକ ଗସ୍ତର ଦ୍ୱିତୀୟ ଦିନ 5ଟି ସଚିବଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ପ୍ରଥମେ ସେ ଧାମରାର ମନ୍ତେଇ ବ୍ରିଜ୍ ଯେଉଁ ତିଆରି ଚାଲିଛି ସେଠିକି ଯାଇଥିଲେ, ତାର କାର୍ଯ୍ୟ ସମୀକ୍ଷା କରୁଥିଲେ ଏବଂ ତାପରେ ପରେ ଏବେ ଚାନ୍ଦବାଲିରେ ପହଞ୍ଚିଛନ୍ତି। ଚାନ୍ଦବାଲିରେ ବୈତରଣୀ ରିଭର ଫ୍ରଣ୍ଟ ଜେଟି, ଯେଉଁଠି ଭିତରକନିକାକୁ ପ୍ରବେଶ ପଥ କୁହାଯାଉଛି, ଏଠି ଯେଉଁ ନୂଆ ଜେଟି ତିଆରି କରାଯାଉଛି ତାର କାମର ଅନୁଧ୍ୟାନ କରିବେ। କିନ୍ତୁ ଆପଣ ଦେଖୁଥିବେ, ଯେଉଁଠିକି ଯାଉଛନ୍ତି 5ଟି ସଚିବ ସେଠି ସବୁଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ହଜାର ହଜାର ଲୋକଙ୍କ ସମାଗମ, ସମସ୍ତେ ତାଙ୍କୁ ସ୍ୱାଗତ କରିବା, ତାଙ୍କୁ ଟିକେ ପାଖରୁ ଦେଖିବା, ତାଙ୍କ ସହିତ କଥା ହେବା, ଏସବୁ କାମରେ ସେମାନେ ଦେଖୁଥିବେ କେମିତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି ତାଙ୍କୁ ଚାରିଆଡ଼ୁ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହେଉ, ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ସମସ୍ତେ ଫୁଲ ପକାଉଛନ୍ତି ଏବଂ ସ୍ୱାଗତ କରୁଛନ୍ତି ଏବଂ 5ଟି ସଚିବ ମଧ୍ୟ ସମସ୍ତଙ୍କୁ କରମର୍ଦ୍ଦନ କରୁଛନ୍ତି, କାହାକୁ ନିରାଶ କରୁନାହାନ୍ତି। ବର୍ତ୍ତମାନ ବୈତରଣୀ ଜେଟିରେ ପହଞ୍ଚିଛନ୍ତି ଏବଂ ବୈତରଣୀ ଜେଟିର କାମ ଯେଉଁ ଚାଲିଛି ସେ କାମକୁ ଅନୁଧ୍ୟାନ କରିବେ। ସେ କାମ ଅନୁଧ୍ୟାନ କରିବା ପରେ ଆଜି ଗୁଡ଼ାଏ କାର୍ଯ୍ୟକ୍ରମ ତାଙ୍କର ଚାନ୍ଦବାଲିରେ ଅଛି। ମିଶନ ଶକ୍ତି କାଫେ ଯାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ କେମିତି ଚାଲିଛି ସେ କଥା ଦେଖିବେ। କ୍ରିଉ ଟ୍ରେନିଂ ସେଣ୍ଟର ଅଛି ଏଠି ଗୋଟେ ଚାନ୍ଦବାଲିରେ, ସେ ଜାଗାକୁ ମଧ୍ୟ ଯିବେ। ତା ସହିତ କାଳିପଡ଼ିଆରେ ପବ୍ଲିକ୍ ଇଣ୍ଟରାକ୍ସନ୍ ଅଛି, ପବ୍ଲିକ୍ ମିଟିଂ ଅଛି, ସେଠି ବହୁତ ଗୁଡ଼ିଏ ଲୋକ ସେଠି ଏକଜୁଟ ହେଇଛନ୍ତି। ଏବଂ ତା ବ୍ୟତୀତ ମେଗା ପାଇପ୍ ୱାଟର ସପ୍ଲାଏ ଯେଉଁ ଯୋଜନା ରହିଛି ଚାନ୍ଦବାଲି ସହର ପାଇଁ, ତାର ମଧ୍ୟ ଅନୁଧ୍ୟାନ କରିବେ। କିନ୍ତୁ ଆପଣ ଦେଖୁଥିବେ ପ୍ରବଳ ଜନଗହଳି, ତାଙ୍କୁ ଭେଟିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଅଭିଯୋଗ ଦେବା ପାଇଁ, ତାଙ୍କୁ ସମସ୍ୟା ଜଣାଇବା ପାଇଁ ଲୋକଙ୍କର ଗହଳି କେମିତି ଆପଣ ସୋନାଲିନ ଦେଖିପାରୁଥିବେ।
ନିହାତି ବର୍ତ୍ତମାନ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆମ ରିପୋର୍ଟର ଯଯାତି ମଧ୍ୟ ଯାହା କହୁଥିଲେ, ଜନଗହଳି ରହିଛି ଏବଂ ସିଧାସଳଖ 5ଟି ସଚିବଙ୍କ ପାଖେ ପାଖେ ମଧ୍ୟ ଆମେ ଲୋକଙ୍କୁ ମଧ୍ୟ ଦେଖୁଛୁ। ଯାହା ସୂଚନା ମଧ୍ୟ ଆମେ ପାଉଥିଲୁ କି ମନ୍ତି ବ୍ରିଜ ନିର୍ମାଣ ଅଗ୍ରଗତିରେ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ବୈତରଣୀ ନଦୀ ନିକଟରେ ଭିତରକନିକାକୁ ଯେଉଁ ପ୍ରବେଶ ପଥ ରହିଛି ଏବଂ ନଦୀବନ୍ଧର ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଯଯାତି, ଲୋକଙ୍କ ମଧ୍ୟରେ ମଧ୍ୟ କେମିତି ଆପଣ ଉତ୍ସାହ ଦେଖୁଛନ୍ତି? କାରଣ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ମିଶନ ଶକ୍ତି ମା ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ କହିଥିଲେ କି ମିଶନ ଶକ୍ତି ମାଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ଏବଂ ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, କେନ୍ଦୁଝରରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ଆମେ 3 ଦିନ ଧରି ତାଙ୍କୁ ଯେଉଁ ଦେଖୁଛୁ, ତାଙ୍କର ଯୁଆଡ଼େ ଯୁଆଡ଼େ ଗସ୍ତ କାର୍ଯ୍ୟକ୍ରମ ହେଉଛି ସେଠି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। କେବଳ ମିଶନ ଶକ୍ତିର ମାଆମାନେ ନୁହନ୍ତି, ସ୍ଥାନୀୟ ସ୍ୱେଚ୍ଛାସେବୀ, ସ୍ଥାନୀୟ ସାମାଜିକ ସଂଗଠନ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ଭିତରେ ଏକ ପ୍ରବଳ ଆଗ୍ରହ ରହିଛି ତାଙ୍କୁ ଭେଟିବା ପାଇଁ। କାରଣ ଯେଉଁ ବିଶ୍ୱାସ ଜନ୍ମେଇଛନ୍ତି ସେ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ତେଣୁ କାମ କେମିତି ଶୀଘ୍ର ଶୀଘ୍ର ହେବ, ଯେକୌଣସି ସମସ୍ୟା ହେଉ, ମନ୍ଦିର ମସଜିଦର ଉନ୍ନତିକରଣ ହେଉ କି ସ୍କୁଲ କଲେଜର ରୂପାନ୍ତରଣ ହେଉ କି ଗାଁର ରାସ୍ତା କଥା ହେଉ କି ପିଇବା ପାଣି କଥା ହେଉ, ସବୁ ସମସ୍ୟା ତାଙ୍କ ପାଖରେ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେ ବୈତରଣୀ ନଦୀ ଭିତରକୁ ଯିବେ, ଗୋଟେ ବୋଟ୍ ପ୍ରସ୍ତୁତ ହେଇକି ଅଛି ତାଙ୍କ ପାଇଁ। ଯେଉଁ ଜେଟିର କାମ ଚାଲିଛି, ଡ୍ରେଜିଂ ଚାଲିଛି ଏବଂ କଂକ୍ରିଟ କାମ ଚାଲିଛି, ତାକୁ ସେ ପ୍ରତ୍ୟକ୍ଷ ଭାବେ ଦେଖିବେ ଭିତରକୁ ଯାଇକି ଏବଂ କାମର କେତେ ଆଗେଇଛି ତାହା ମଧ୍ୟ ପରୀକ୍ଷିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣ ଦେଖୁଥିବେ ଯେଉଁ ସ୍ୱତନ୍ତ୍ର ବୋଟ୍ ତାଙ୍କ ପାଇଁ ରହିଛି, ସେ ବୋଟ୍ରେ ସେ ଯିବା ପାଇଁ ବାହାରୁଛନ୍ତି। ପାଣି ଭିତରେ ବୈତରଣୀ ନଦୀ ଭିତରେ ବୁଲିକି ଦେଖିବେ, ଯେଉଁ ମେସିନ୍ ଲାଗିଛି, ବଡ଼ ବଡ଼ ମେସିନ୍, ଜେଟିର ପୁନରୁଦ୍ଧାର କାମ କେମିତି ହେଉଛି, ବୈତରଣୀ ନଦୀର କୂଳର ସୁରକ୍ଷା କାମ କେମିତି ହେଉଛି ତା କଥା। ଉତ୍ସାହ ନିଶ୍ଚିତ ଭାବରେ ଅଦମ୍ୟ ଅଛି ସମସ୍ତଙ୍କ ମନରେ। କେବଳ ଯଦିଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ସରକାର ସୁବିଧା ଦେଇଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେମାନଙ୍କ ସଂଖ୍ୟା ଅଧିକ ରହୁଛି, କିନ୍ତୁ ସ୍ଥାନୀୟ ବାସିନ୍ଦା, ଯୁବକ, ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଉଛନ୍ତି ତାଙ୍କୁ ଟିକେ ଦେଖା କରିବା ପାଇଁ, ତାଙ୍କୁ ସେମାନଙ୍କର ଅଭିଯୋଗ ଜଣାଇବା ପାଇଁ। ଯେକୌଣସି ସମସ୍ୟା ହେଉ, ସମସ୍ୟାର ସମାଧାନର ବାଟ ବାହାରି ପାରୁଛି, ସେ ବିଶ୍ୱାସ ଭରସା ଅଛି, ଯେଉଁଥିପାଇଁ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି ତାଙ୍କୁ ଭେଟିବା ପାଇଁ। ବର୍ତ୍ତମାନ ଆପଣ ଦେଖୁଥିବେ ଏଠୁ ବାହାରୁଛନ୍ତି ଜେଟିରୁ ଏବଂ ଜେଟିରୁ ବାହାରିବା ପରେ ସେ ଯିବେ କ୍ରିଉ ଟ୍ରେନିଂ ସେଣ୍ଟର, ଏଠି ଗୋଟେ ପାଖରେ ଅଛି। ସେ କ୍ରିଉ ଟ୍ରେନିଂ ସେଣ୍ଟରରେ କେମିତି କାମ ଚାଲିଛି ଏବଂ ନୌଚାଳନା ଶିକ୍ଷା କେମିତି ଦିଆଯାଉଛି ସେ ବିଷୟରେ ସେ ପରଖିବେ। ତାପରେ ମିଶନ ଶକ୍ତି ମାଆମାନଙ୍କର ଯେଉଁ କାଫେ ଅଛି ସେ କାଫେରେ ଯିବେ, ସେଠି ବ୍ରେକଫାଷ୍ଟ କରିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଠି ଲୋକଙ୍କୁ ଭେଟିବେ। ତା ସହିତ କାଳିପଡ଼ିଆରେ ପବ୍ଲିକ୍ ମିଟିଂ ଅଛି। ପବ୍ଲିକ୍ ମିଟିଂ ସହିତ ମେଗା ପାଇପ୍ ୱାଟର ସ୍କିମ୍ ଯେଉଁ ଅଛି, ସେ ମେଗା ପାଇପ୍ ୱାଟର ସ୍କିମ୍ କେତେ ବାଟ ଯାଇଛି, ପିଇବା ପାଣିର ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର ବସୁଧା ଯୋଜନାରେ।
ଏବଂ ଜଳଶକ୍ତି ମିଶନ ଜରିଆରେ ତାର ମଧ୍ୟ ଅନୁଧ୍ୟାନ କରିବେ। ବର୍ତ୍ତମାନ ଆପଣ ଦେଖୁଥିବେ ବୈତରଣୀ କୂଳ ଜେଟି ପାଖରୁ ସେ ବାହାରୁଛନ୍ତି ନେକ୍ସଟ ଭେନ୍ୟୁକୁ, କ୍ରିଉ ଟ୍ରେନିଂ ସେଣ୍ଟର। ସୋନାଲି।